ଷଡ଼କୋଟି କୀଟ ମଧ୍ୟରୁ ଏକ କୋଟି ତୁହି ତହିଁରୁ, ଷଡ଼କୋଟି କୀଟ ମଧ୍ୟରୁ ଏକ କୀଟ ତୁହି ତହିଁରୁ। ଜନନୀ ଗର୍ଭରେ ପଢ଼ିଲୁ କ୍ରମରେ, ଜନନୀ ଗର୍ଭରେ ପଢ଼ିଲୁ କ୍ରମରେ, ଭଜିଲୁ ଅମୃତ ପରାରେ ମନ, ଭଜିଲୁ ଅମୃତ ପରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ବହି ଯାଉଛି, ବହି ଯାଉଛି ଅମୃତ ଧାରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ସନ୍ଥବାଣୀ କର ଶ୍ରବଣ, ଦର୍ଶନ ଶାସ୍ତ୍ର ଅଧ୍ୟୟନ, ମନନ ସାଧନ ନିଧିଧ୍ୟାସନରେ, ମନନ ସାଧନ ନିଧିଧ୍ୟାସନ, କର୍ମ ଭକ୍ତି ଜ୍ଞାନ ହରାରେ ମନ, କର୍ମ ଭକ୍ତି ଜ୍ଞାନ ହରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ବହି ଯାଉଛି, ବହି ଯାଉଛି ଅମୃତ ଧାରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ମତଭେଦ ତ୍ୟାଗ କରିବା, ଦୟା ସବୁ ପ୍ରାଣ, ଅହମିକା କୂଟ କାୟ ଯୁକ୍ତି ତର୍କ, ଅହମିକା କୂଟ କାୟ ଯୁକ୍ତି ତର୍କ, ହିଂସା ମିଥ୍ୟା ମନୁ ହରାରେ ମନ, ହିଂସା ମିଥ୍ୟା ମନୁ ହରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ବହି ଯାଉଛି, ବହି ଯାଉଛି ଅମୃତ ଧାରାରେ ଜୀବନ ସାରା ଏହି ସୁଯୋଗ କେବେ ନ ହରା। ସୁଦୟ ଅନାହତେ ଲୟ ମିଳିବ ମୁକ୍ତି ପାସରାରେ ମନ, ମିଳିବ ମୁକ୍ତି ପାସରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ବହି ଯାଉଛି, ବହି ଯାଉଛି ଅମୃତ ଧାରାରେ ମନ, ଜୀବନ ସାରା ଏହି ସୁଯୋଗ କେବେ ନ ହରା। ଏହି ସୁଯୋଗ କେବେ ନ ହରା। ଏହି ସୁଯୋଗ କେବେ ନ ହରା।
ଯାହାର ମୃତ୍ୟୁର ଅଭାବ ଅଛି, ତାହେଲେ ସଂସାରରେ କିଏ ଅମୃତ? କୌଣସି ମିଠା ପଦାର୍ଥ ସେ ତ ନଷ୍ଟ ହେଇଯିବ। ବାସ୍ତବରେ ଅମୃତ ଆମର ଧର୍ମଶାସ୍ତ୍ର ନିୟମ ଅନୁସାରେ ମୁଁ ସ୍ୱୟଂ ଚାଳିଛି। ଆପଣମାନେ ଭାବନ୍ତୁ, ପ୍ରତି ଅମୃତ ମିଳନରେ କିଛି କିଛି ସୂଚନା ଦିଆଯାଉଛି। ମୁଁ କିଏ, who am I, ଆମେ ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଛୁ। ବାସ୍ତବରେ ସେ ହିଁ ଅମୃତ, ତାର ମୃତ୍ୟୁ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚ ନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ। ତାକୁ କୌଣସି ଅସ୍ତ୍ରଶସ୍ତ୍ର ଛିଡ଼ାଇ ପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ କି ପବନ ଶୁଖାଇ ପାରେ ନାହିଁ।
ଏହି ପ୍ରକାର ବସ୍ତୁକୁ ଅମୃତ କୁହାଯାଏ। ସେ ଅମୃତ ଆମ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମକୁ ତାକୁ ଲାଭ କରିବାକୁ ପଡ଼ିବ, ତାକୁ ଜାଣିବାକୁ ପଡ଼ିବ, ଉପଲବ୍ଧି କରିବାକୁ ପଡ଼ିବ। ଆମେ ଖୋଜୁଛୁ ବାହ୍ୟରେ ଈଶ୍ୱରଙ୍କୁ, ଆମେ ବାହାରେ ଖୋଜୁଛୁ ଈଶ୍ୱର ଗୋଟେ ସ୍ୱତନ୍ତ୍ର ଭାବୁଛୁ, କିନ୍ତୁ ଶାସ୍ତ୍ର କ'ଣ କହିଛି? ଈଶ୍ୱର ସର୍ବଭୂତାନାମ, ଈଶ୍ୱର ସର୍ବଭୂତାନାମ। ଭଗବାନ ପରମାତ୍ମା ବା ଈଶ୍ୱର ସମସ୍ତଙ୍କ ଘଟରେ, ସମସ୍ତଙ୍କ ଶରୀରରେ ଅଛନ୍ତି। ଏଠି କୁହାଗଲା ନାହିଁ ଯେ ଈଶ୍ୱର ମନ୍ଦିର କିମ୍ବା ଯଜ୍ଞ କିମ୍ବା ଏମିତି କୌଣସି ଜାଗା ସେ ଦେଖାଇ ନାହାନ୍ତି। ରୋକଠୋକ ଭାବରେ ସେ ଶୁଣାଇଛନ୍ତି, ଈଶ୍ୱର ସର୍ବଭୂତାନାମ, ସମସ୍ତଙ୍କ ଶରୀରରେ ଈଶ୍ୱର ଅଛନ୍ତି। ସେ ଈଶ୍ୱର ହିଁ ଅମୃତ। ଈଶ୍ୱର ଏକ, ସେ ସଦା ଅମୃତ। ଆମେ ଭଜନ ପଢ଼ିଲୁ, ସେ ଈଶ୍ୱର ଏକ, କିନ୍ତୁ ସଦା ମାନେ ସବୁବେଳେ ସେ ଅମୃତ ଅଟନ୍ତି, ମୃତ୍ୟୁ ତାର ନାହିଁ। ସେ କଥା ଆମକୁ ମନକୁ ଆସୁନାହିଁ, ଅଡ଼ୁଆ ଲାଗୁଛି। କିନ୍ତୁ କ'ଣ ପାଇଁ ନା ସେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହିଁ। ଅମୃତ ପରିବାର ଆଜି ସେଇଠି ପହଞ୍ଚିବା ପାଇଁ ପ୍ରୟାସ କରିଛି। ଆମେ ସମସ୍ତେ ଅମୃତର ପରିବାର, ଅର୍ଥାତ୍ ତାଙ୍କର ଛୁଆ ସନ୍ତାନ। ତାଙ୍କ ପାଖକୁ ଆମେ ଯିବା, ତାଙ୍କ ସହିତ ମିଶିବା। ସେଇଥିପାଇଁ ଇଏ ଅମୃତ ମିଳନର ପ୍ରୟାସ। ଆମେ ସାଧାରଣତଃ ଦେହାତ୍ମ ବୋଧ ପ୍ରାୟ ସମସ୍ତେ, ମୁଁ କେମିତି ହେବି, ମୋର ଘର, ମୋର ଗାଡ଼ି, ମୋର ଲୁଗା ଆଉ ମୋର ସବୁ କିଛି, ମୁଁ ନୁହେଁ, ଏଟା ସବୁ ମୋର। ସେଇ ପ୍ରକାର ଇଏ ଦେହ ହେଉଛି ମୋର। ତେଣୁ ଆପଣ ବିଚାର କରିବେ, ଯଦି ଆପଣ ଦେହ ନୁହନ୍ତି ତାହେଲେ ମୁଁ ବୀଜ କାହିଁକି କହୁଛନ୍ତି? ଯଦି ଆପଣ ଦେହ ନୁହନ୍ତି, ମୁଁ ବଢ଼େଇ, ମୁଁ ତାପିଆ କାହିଁକି କହୁଛନ୍ତି? ଯଦି ମୁଁ ଦେହ ନୁହେଁ ତାହେଲେ ମୁଁ ପଣ୍ଡିତ, ମୁଁ ମୂର୍ଖ କାହିଁକି କହୁଛନ୍ତି? ଯଦି ମୁଁ ଦେହ ନୁହେଁ ତାହେଲେ ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କନ୍ଧପାଣ କାହିଁକି କହୁଛନ୍ତି? ଯଦି ମୁଁ ଦେହ ନୁହେଁ ତାହେଲେ ମୁଁ କଳା, ଗୋରା, ଟାଙ୍ଗରା, ବାଙ୍ଗରା କାହିଁକି କହୁଛନ୍ତି? ଯଦି ମୁଁ ଦେହ ନୁହେଁ, ମୁଁ ସ୍ତ୍ରୀ, ପୁରୁଷ, ନପୁଂସକ କାହିଁକି କହୁଛନ୍ତି? ବିଚାର କରନ୍ତୁ, ମୁଁ କିଏ? ମୁଁ ଦେହ ନୁହେଁ। ନାହ ଦେହ, ଦେହ ଜଡ଼ ପ୍ରବର୍ତ୍ତନ୍ତେ ମତେ ସନ୍ଦେହ ନ ସନ୍ଦେହ ଗୁରୁ। ଦେହ ହେଉଛି ଅତ୍ୟନ୍ତ ଜଡ଼ ପଦାର୍ଥ, କିନ୍ତୁ ତୁମେ ଚେତନ। ସେ ଚେତନକୁ ଲାଭ କରିବା ପାଇଁ, ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ତୁମେ ହେଉଛ ଚେତନ ପଦାର୍ଥ। ଏ ଦେହ ଅତ୍ୟନ୍ତ ଜଡ଼ମୟ। ଇଏ ଦେହ ପଞ୍ଚଭୂତରେ ତିଆର, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏ ଆଠଟା ଅପରା ପ୍ରକୃତି ଦ୍ୱାରା ଶରୀର ତିଆରି ହେଇଛି। ଆଠଟା ପ୍ରକୃତି: ଭୂମିରାପ ନଳ ବାୟୁ ଖ ମନ ବୁଦ୍ଧିରେବ ଚ। ଗୀତା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଏ ଦେହ ପୃଥିବୀ, ଜଳ, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏ ଆଠଟା ଅପରା ପ୍ରକୃତି ଦ୍ୱାରା ତିଆର। କିନ୍ତୁ ଏ ଭିତରେ ଗୋଟେ ଅଛି ଜୀବ ପ୍ରକୃତି, ଯାହାକୁ ପରା ପ୍ରକୃତି କହନ୍ତି। ହଁ, ପ୍ରତ୍ୟେକ ଘଟରେ ବିରାଜମାନ, ବ୍ୟକ୍ତିଗତ ଜୀବନ ଯାପନ କରୁଛି ଜୀବ ସ୍ୱରୂପରେ, ସେ ହେଉଛି ପରା ପ୍ରକୃତି ବା ଉତ୍କୃଷ୍ଟ ପ୍ରକୃତି। ଏ ଶରୀର ଭିତରେ ଅନେକ ଜିନିଷ ଅଛନ୍ତି, ତାଙ୍କୁ ଆମେ ବ୍ୟବହାର କରୁଛୁ। ମୁଁ ବ୍ୟବହାର କରୁଛି, ଅର୍ଥାତ୍ ଆପଣ ବ୍ୟବହାର କରୁଛନ୍ତି। ଏ ଦେହକୁ ଆପଣ ବ୍ୟବହାର କରୁଛନ୍ତି। ହଁ, ଦେହ କ'ଣ?
ନା ସେ କେମିତି ଗଠିତ? ନା ଏ 10ଟା ଇନ୍ଦ୍ରିୟ ହିସାବରେ ଗଠିତ। 10ଟା ଇନ୍ଦ୍ରିୟ ହିସାବରେ ଗଠିତ। କର୍ମ ଇନ୍ଦ୍ରିୟ 5, ଜ୍ଞାନ ଇନ୍ଦ୍ରିୟ 5। କର୍ମ ଇନ୍ଦ୍ରିୟ 5 ଆଉ ଜ୍ଞାନ ଇନ୍ଦ୍ରିୟ 5। 10ଟା ଇନ୍ଦ୍ରିୟ ଆମେ ଶରୀର ଭିତରେ ଅଛନ୍ତି, ଯାହା ଆମେ ସବୁ ସବୁବେଳେ କରିପାରୁଛୁ। ହାତ, ଗୋଡ଼, ମଳଦ୍ୱାର, ମୂତ୍ରଦ୍ୱାର ଆଉ ବାକ୍ୟ, ଏ 5ଟା ହେଉଛି କର୍ମ ଇନ୍ଦ୍ରିୟ। ଆଉ ଆଖି, କାନ, ନାକ, ଜିଭା ଆଉ ଚର୍ମ, ଏ 5ଟା ହେଉଛି ଜ୍ଞାନ ଇନ୍ଦ୍ରିୟ। ଏମାନଙ୍କ ଦ୍ୱାରା ଆମେ ଅନୁଭବ କରି ଜ୍ଞାନ ହେଉଛି, ଏମାନଙ୍କ ଦ୍ୱାରା ଆମେ ଜାଣିପାରୁଛୁ। ଯଦ୍ୱାରା ଜାଣିପାରୁଛୁ ତାକୁ ଜ୍ଞାନ ଇନ୍ଦ୍ରିୟ କୁହାଯାଏ। ଯଦ୍ୱାରା କେବଳ କର୍ମ ସମ୍ପାଦନ ହୋଇଥାଏ ତାକୁ କର୍ମ ଇନ୍ଦ୍ରିୟ କୁହାଯାଏ। ନାଇଁ, ଏମାନଙ୍କୁ ଆମେ ବ୍ୟବହାର କରୁଛୁ। ମୁଁ ୟାକୁ ବ୍ୟବହାର କରୁଛି, ଇଏ ଗୋଟେ ଶଗଡ଼ ପରି, ଇଏ ଗୋଟେ ଗାଡ଼ି ପରି। ଆଉ ଏ ଦେହରୁ ଯଦି ଏ 5, ଏ 10ଟା ଇନ୍ଦ୍ରିୟ ବାହାର କରି ଦିଆଯାଏ, ତାହେଲେ ଦେହ ବୋଲି କିଛି ରହିବ ନାହିଁ। ଅର୍ଥାତ୍ ଏ 10 ଇନ୍ଦ୍ରିୟ ସମଷ୍ଟି ଆଉ ପଞ୍ଚଭୂତର ସମଷ୍ଟି ହେଉଛି ଦେହ। ଏ ଦେହ ତ ତୁମର ତିଆର ହେଇଛି, କିନ୍ତୁ ଅମୃତ ପରମାତ୍ମା ତିଆରି ହୁଅନ୍ତି ନାହିଁ। ତାକୁ ତିଆରି କରିବା ବାଲା କେହି ବି ନାହିଁ। ଏ ଦେହ ଆମର ତିଆରି ହେଇଛି। ସାଧାରଣ ଭାବରେ ଆମେ ଜାଣିବା ରଜ ବୀର୍ଯ୍ୟରେ ତିଆରି ହେଇଛି ଏ ଦେହ। ମା ପେଟରେ ତିଆରି ହେଲା, ସମୟ ଲାଗିଛି 280 ଦିନ ତିଆରି ହେଇଛି। ସେଇ ସବାରିରେ, ସେଇ ଗାଡ଼ିରେ, ସେ ଦେହରେ ବସିକରି ତୁମେ ଆସିଛ ଜଗତକୁ। ଖାଲିରେ ଆସିପାରିବ ନାହିଁ, ଖାଲିରେ ଆସିପାରିବ ନାହିଁ। ସେଇଟା ତୁମେ କହିଛ, ତୁମେ ଅଲଗା ଲୋକ, ଅଲଗା ଜିନିଷ ଅଛି। ତାକୁ ଆମେ ଉପଲବ୍ଧି କରିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ ମୁଁ କିଏ। ତାହେଲେ ଏଇଟା ମୋର, ମୋର ହାତ, ମୋର ଗୋଡ଼, ମୋର ଆଖି, ମୋର କାନ, ମୋର ନାକ, ମୋର ଲିଙ୍ଗ, ଏସବୁ ମୋର। ତାହେଲେ ମୁଁ କିଏ? ଏସବୁ ମୋର। ଏଇଟା ମୋର। ମୋର ମାନେ ତାକୁ ମୁଁ ବ୍ୟବହାର କରିପାରିବି। ଇଚ୍ଛା, ମୋର ଇଚ୍ଛା ଅନୁସାରେ ତାକୁ ମୁଁ ବ୍ୟବହାର କରିପାରେ। ଗୋଡ଼ ଇଚ୍ଛା ହେଲେ ସେ ଚାଲିବ, ନହେଲେ ଠକେଇକି ରହିବ। ହାତ ଇଚ୍ଛା ହେଲେ ହଲିବ, ନହେଲେ ନାହିଁ। ଆଖି ଇଚ୍ଛା ହେଲେ ଦେଖିବ, ନହେଲେ ନାହିଁ। ଆଉ ତାକୁ ତୁମେ ବ୍ୟବହାର କରୁଛ। ହଁ, ହେଲେ ଯାହାକୁ ବ୍ୟବହାର କରୁଛ ତାକୁ ମୁଁ ବୋଲି ଭାବୁଛ, ଏଇଟା ଯୁକ୍ତି କି? ଯୁକ୍ତିଯୁକ୍ତ କି ନାହିଁ? ଏମାନଙ୍କର 10 ଇନ୍ଦ୍ରିୟ ମାନଙ୍କର ଗୋଟେ ସୂକ୍ଷ୍ମ ସତ୍ତା ଅଛି, ଏମାନଙ୍କର ନିୟନ୍ତ୍ରଣକାରୀ ଅଛି। ସେ ହେଉଛି ଅତି ମାନସ ଶକ୍ତି, ଯାହାକୁ ଆପଣମାନେ ମନ ବୋଲି କହନ୍ତି। ଇଏ ମନ, ଇଏ ସମସ୍ତଙ୍କର ରଜା, ଅର୍ଥାତ୍ ଇଏ 10 ଜଣଙ୍କର ନିୟନ୍ତ୍ରଣକାରୀ। ସେଥିପାଇଁ ତାକୁ ଏକାଦଶ ଇନ୍ଦ୍ରିୟ ବୋଲି ମଧ୍ୟ କହନ୍ତି, ଆଉ ଇନ୍ଦ୍ରିୟମାନଙ୍କ ରଜା ମଧ୍ୟ କହନ୍ତି। କାହିଁକି ମନ ନ ହେଲେ କୌଣସି ଇନ୍ଦ୍ରିୟ ପରିଚାଳିତ ହୋଇପାରେ ନାହିଁ। ହୋଇପାରେ କି? ହୋଇପାରେ ନାହିଁ। ମନ ନହେଲେ ହବନି। ମନ ହେଲେ ଆଖି ଦେଖିବ ନାହିଁ କି ପାଟି କରିବନି, କିଏ କିଏ କିଛି କରିପାରିବେନି। ହଁ, ସେ ଗୋଟେ ମନ। ଏ ମନ, ଏ ଦେହ ତ ଜଡ଼, ତା ସହିତ ଇନ୍ଦ୍ରିୟ ବି ଜଡ଼। ହଁ, ତା ସହିତ ତାକୁ ଯିଏ ପରିଚାଳନା କରୁଛି ସେ ମଧ୍ୟ ଜଡ଼, ଯାହାକୁ ମନ ବୋଲି କହନ୍ତି ଆପଣ, ସେ ବି ଜଡ଼। ଗମ୍ଭୀର ଭାବରେ ଆଲୋଚନା କରିବା ଦରକାର। ଆଉ ସେ ମନକୁ ଯିଏ ନିୟନ୍ତ୍ରଣ କରୁଛି, ପରିଚାଳନା କରୁଛି, ସେ ହେଉଛି ବୁଦ୍ଧି। ବୁଦ୍ଧି, ବୁଦ୍ଧି। ଆଉ ବୁଦ୍ଧି ମଧ୍ୟ ପ୍ରକୃତିର ଦାନ ହେତୁ ସେ ବି ଜଡ଼।
ବି ଜଡ଼। କାହିଁକି? ବୁଦ୍ଧି ହେଉଛି ପ୍ରକୃତିର ଉଦାହରଣ। ଏସବୁ ଗୁଡ଼ାକ ଜଡ଼ ବସ୍ତୁ। ତା ସହିତ ଆମ ଶରୀର ଭିତରେ ବିରାଜମାନ ପ୍ରାଣ ବାୟୁ, ବିଶେଷ ଭାବରେ ଏ ଯେଉଁ ବାୟୁ ଅଛି, ପ୍ରାଣ ବାୟୁ, ଖାଲି ପ୍ରାଣ ନୁହେଁ ତ, ସେ ପାଞ୍ଚ ଭାଗରେ ବିଭକ୍ତ: ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ସମାନ ଇତ୍ୟାଦି। ଯିଏ ହୃଦୟ କେନ୍ଦ୍ରରେ ଜୀବନ ଧାରଣା କରୁଛି, ହୃଦୟ କେନ୍ଦ୍ର ଥାଇ କରି ନାସା ପର୍ଯ୍ୟନ୍ତ ବହିର୍ଗତ ହେଉଛି, ସେ ହେଉଛି ପ୍ରାଣ। ଯିଏ ନାଭିରୁ ତଳକୁ ଗୁହ୍ୟଚକ୍ର ପର୍ଯ୍ୟନ୍ତ ଗତି କରେ, ସେ ହେଉଛି ଅପାନ ବାୟୁ। ଯିଏ ଆମର ନାଭିମଣ୍ଡଳରେ ଥାଏ, ସମାନ ବାୟୁ। ଆଉ ଯିଏ ସର୍ବାଙ୍ଗରେ ବ୍ୟାପିଛି, ବ୍ୟାନ ବାୟୁ। ଆଉ କଣ୍ଠଚକ୍ରରେ ଥାଇକି ଯିଏ ମସ୍ତିଷ୍କ ପରିଚାଳନା କରୁଛି, ଉଦାନ ବାୟୁ। ତାଙ୍କୁ ଆମେ ଜାଣିବାକୁ ପଡ଼ିବ। ତାପରେ ପୁଣି ତାଙ୍କର ଉପବାୟୁ ପାଞ୍ଚଟା ଅଛନ୍ତି: ନାଗ, କୁର୍ମ, ନାମ, ନାଗ, କୁକର, କୁର୍ମ, ଦେବଦତ୍ତ, ଧନଞ୍ଜୟ ଇତ୍ୟାଦି। ଅର୍ଥାତ୍ ଯିଏ ବାନ୍ତି କରୁଛି, ବାନ୍ତି ଆମର ଆସୁଛି, ବାନ୍ତି କରୁଛି, ସେ ହେଉଛି ନାଗ। ଆଉ ଯିଏ ଛିଙ୍କ ହେଉଛି ନାକରେ, ସେ ହେଉଛି କୁକର। ଆଉ ହାଇ ଯୋଉ ମାରୁଛି ଦେବଦତ୍ତ। ଆଖି ମିଟି ମିଟି କରୁଛି, ହଁ, ଇଏ ଦେବଦତ୍ତ, ଧନଞ୍ଜୟ, ନାଇଁ, ଦେବଦତ୍ତ। ଆଉ ଯିଏ ଫୁଲାଉଛି, ଏପରିକି ମଲେ ମଧ୍ୟ ଦେହଟା ଫୁଲି ଯାଉଛି, ସେ ହେଉଛି ଧନଞ୍ଜୟ ବାୟୁ, ଯିଏ ଫୁଲାଏ। ଏମିତି ସମସ୍ତେ ଅଛନ୍ତି, ଏମାନେ ବି ଜଡ଼ ବାୟୁ ବିଶେଷ। ମୁଁ କିଏ? ମୁଁ ଚେତନ ପଦାର୍ଥ। ମୁଁ ଏ ସମସ୍ତଙ୍କ ନିୟନ୍ତ୍ରଣ କର୍ତ୍ତା। ହଁ, ତାକୁ ଜାଣିବା ଦରକାର, ତାକୁ ଜାଣିବାକୁ ପଡ଼ିବ। ଖାଲି ମୁଁ ଆତ୍ମା କହିଲେ ହବନି, ଜାଣିବାକୁ ତ ପଡ଼ିବ ନା। ତେଣୁ ଅମୃତ ପରିବାର ଚାହେଁ ଆମେ ନିଜ ସ୍ୱରୂପକୁ ବୁଝିବା। ମୁଁ କିଏ ବୁଝିବା ଦରକାର, ଜାଣିବାକୁ ପଡ଼ିବ ସମସ୍ତେ। ଏଠି ଜାତି ଭେଦ ନୁହେଁ କି ଧର୍ମ ସମ୍ପ୍ରଦାୟ ଭେଦ ନୁହେଁ। ଏ ଧର୍ମ ସମ୍ପ୍ରଦାୟ ବା ଜାତି ଭେଦ ନିର୍ବିଶେଷରେ ମୁଁ ଅଛି, ରହିବି, ରହିଥିଲି। ଆଉ ଏ ବାକି ଏ ସମସ୍ତେ ନଷ୍ଟ ହେବେ, ତୁମ ଆଖି ଆଗରେ ସମସ୍ତେ ନଷ୍ଟ ହେଇଯିବେ, ଜାଣିବାକୁ ପଡ଼ିବ। ତେଣୁ ଏମାନଙ୍କର ସମସ୍ତ ବିଷୟ ପରିଚାଳନା କରୁଛି ମନ। ତାଙ୍କୁ ଆମେ ଟିକେ ବୁଝିବାକୁ ପଡ଼ିବ, ତାଙ୍କୁ ଆମେ କେମିତି ଟିକେ ନିଜ ହାତକୁ ନିୟନ୍ତ୍ରଣକୁ ଆଣିବା। କାହିଁକି ଯାହା କରେ ସବୁ ମନେ କରେ। ଆମର ମୁଖପାତ୍ରଟି କହୁଥିଲେ, ପାଠ କିଏ ପଢ଼େ? ମନ ପଢ଼େ। ବିଜ୍ଞାନ ବୈଜ୍ଞାନିକ କିଏ ହୁଏ? ମନ ହୁଏ। ପଣ୍ଡିତ କିଏ? ମନ ହୁଏ। ମୂର୍ଖ କିଏ ହୁଏ? ମନ ହୁଏ। ତେଣୁ ତାକୁ ଆମେ ଶିକ୍ଷିତ କରିବାକୁ ପଡ଼ିବ, ପଣ୍ଡିତ କରିବାକୁ ପଡ଼ିବ। କିନ୍ତୁ ଆମେ ଏ ମନ ପଛେ ପଛେ ଧାଉଁଛୁ, ଭୁଲ ବସ। ଭାଗବତ ଗୋଟେ ଜାଗାରେ କହିନି, ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପୃଥକେ, ଏ ମନ ମିଳିଥାଏ ତହିଁ, ଏ ଜୀବାତ୍ମା ମିଳେ ତହିଁ, ମନ ସଙ୍ଗତେ ଚଳେ ପ୍ରାଣ, ଏମନ୍ତ ବହି ମରଣ। ମନ ପଛେ ପଛେ ବୁଲିବା ଅର୍ଥ ମୃତ୍ୟୁକୁ ବରଣ କରିବା। ତେଣୁ ଆମକୁ ମନକୁ ନିୟନ୍ତ୍ରଣ କରିବାର ଅଛି। ଇଏ ମନ ଏ ଶରୀର ଭିତରେ ରହିଛି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏ ଶରୀରର ତିନିଟା ଅବସ୍ଥା, ଏ ଦେହର ତିନିଟା ଅବସ୍ଥା: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତ ମାନେ ଆମେ ବର୍ତ୍ତମାନ ଜାଗ୍ରତରେ ଅଛୁ। ସ୍ୱପ୍ନ ମାନେ ଆମେ ସ୍ୱପ୍ନ ଦେଖୁଛୁ। ସୁଷୁପ୍ତି ମାନେ କିଛି ନ ଦେଖି ଆମେ ଶୋଇପଡ଼ିଛୁ, ଗାଢ଼ ନିଦରେ ଶୋଇପଡ଼ିଛୁ। ଇଏ ଦେହଟା, ଦେହର ତିନିଟା